ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ମାର୍ଚ୍ଚ ମାସ 2023 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦଶମୀ। ମୃଗଶିରା ନକ୍ଷତ୍ରରେ ଦିନ 9ଟା 52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। 12ଟାରୁ 1:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 10ରୁ 7ଟା 34 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି କଳମ ଶାଗ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଫଗୁ ଦଶମୀ। ଆଜି ଦଶମୀ ରହିଛି, ଦଶମୀକୁ ଫଗୁ ଦଶମୀ କୁହାଯାଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ଆପଣଙ୍କର ବାଣୀ ଏତେ ମିଠା ରହିବ ଫୋନରେ, ସାମ୍ନାରେ ନାହିଁ, ଯେ ଆପଣଙ୍କର କଥାକୁ ଶୁଣିବା ପାଇଁ ହିଁ ବହୁତ ଲୋକ ଚାହିଁବେ। ଆଜି ଯଦି ଆପଣ ମାର୍କେଟିଂରେ ଅଛନ୍ତି, ଆପଣଙ୍କର କିନ୍ତୁ ପାଖକୁ ଗଲେ ଅସୁବିଧା, ମାନେ ପାଖାପାଖି ସାମ୍ନାରେ ଯେଉଁ କଥା ହେବା ସେଟା ତିକ୍ତତା ହେଇପାରେ। କିନ୍ତୁ ଆଜି କମ୍ୟୁନିକେସନ୍ ମାନେ ଆପଣଙ୍କର ବାଇ ଫୋନ୍, ଏଇ ଦ୍ୱାରା ଯାହା ସବୁ ଆପଣ ମେସେଜ ଦେବେ, ଦେଖିବେ, ଯାହା କରିବେ, ଏଇଟା ବହୁତ ଭଲ ରହିବ। ଫୋନ୍ରେ ଆପଣ ଆଜି ବହୁତ କାର୍ଯ୍ୟ ମଧ୍ୟ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବନି। ପାଖାପାଖି ଜାଗାକୁ ବହୁତ ଯାତ୍ରା କରିବେ, କିନ୍ତୁ ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। କୌଣସି ଧର୍ମ ସ୍ଥାନକୁ ଯିବା ବା କୌଣସି ଜାଗାରେ ପୂଜା ପାଠ, କୌଣସି ବ୍ରତ, ବିବାହଘର, ଏଭଳି ଭାବରେ ଯଦି କୌଣସି ଫଙ୍କସନ୍, ପାର୍ଟି ଫଙ୍କସନ୍ ଅଛି, ସେସବୁ ଜାଗାରେ ଆପଣଙ୍କର ଯିବାଟା ହିଁ ବହୁତ ଭଲ ରହିବ ଏବଂ ସେ ଜାଗାରେ ଆପଣଙ୍କୁ ଖୁସି ମିଳିବ, କିଛି ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିବ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। କିଛି ପ୍ରମୋସନ୍ ମଧ୍ୟ ଆପଣଙ୍କର ହୋଇପାରେ। ବହୁତ ଦିନରୁ ବାକି ରହିଥିବା ଟଙ୍କା ଆପଣ ଫେରି ପାଇବେ, ଋଣମୁକ୍ତ ହେବେ ବା ଆପଣଙ୍କର ଋଣ ଆବଶ୍ୟକ ଥିଲା ନେବା ପାଇଁ, ତାହା ମଧ୍ୟ ଆପଣ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଦ୍ୟା ଦାନ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଖର୍ଚ୍ଚ ବା କିଛି ଗୋଟେ ଆୟ ବା ଆପଣଙ୍କର ବ୍ୟାଙ୍କରେ କିଛି ଅର୍ଥ ଡିପୋଜିଟ୍ କରିବା, ଏସବୁ କାର୍ଯ୍ୟ ଆପଣଙ୍କର ଯେମିତି ଭାବରେ ଭାବିଥିଲେ ତାଠୁ ଆଉ ଟିକେ ବେଟର୍ ହେବ। କୌଣସି ଏକ ଘଟଣାକୁ ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ସେଟାକୁ ଆପଣ ଜାଣିନେବେ। ବ୍ୟାଙ୍କ ତ ଯିବେ, ବ୍ୟାଙ୍କର କାର୍ଯ୍ୟ ହେଇଯିବ। ବାଣୀ ଆପଣଙ୍କର ବହୁତ ମିଠା ରହିବ। ସେଇ ବାଣୀ ମିଠା ରହିବ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି। କିନ୍ତୁ ଆଜି ଆପଣଙ୍କର ଯଦି ଆପଣ ପରିବାର ଭିତରେ କୌଣସି ମିଥ୍ୟା ବଚନ କାହାକୁ ଦେଇଥିଲେ ବା ଦେଇଛନ୍ତି ବା କୌଣସି କଥାକୁ ଘୋଡ଼େଇବା ପାଇଁ ଅନ୍ୟାୟ ବିରୁଦ୍ଧରେ ଯାଇକି ଆପଣ ମିଛ ପ୍ରତିଶ୍ରୁତି ଦେଇକି ମିଛ କଥା କହିଛନ୍ତି, ଆଜି ବେଶୀ ଦିନ ନୁହେଁ, ଆଜି ଭିତରେ ହିଁ ସେଟା ଆପଣଙ୍କର ଧରା ପଡ଼ିଯିବାର ସମ୍ଭାବନା। ତେଣୁ ସେସବୁ ସିଚୁଏସନ୍ ଯଦି ବହୁତ କିଛି ଜଟିଳ, ଆପଣ ନୀରବ ରହିଯିବେ, କିନ୍ତୁ ଆଜି ମିଥ୍ୟା କଥା କହିବେ ନାହିଁ, କାରଣ ଏଇଟା ହିଁ ଆପଣଙ୍କୁ ହିଁ ବ୍ଲେମ୍ କରିଦେବ ସେଇ କଥାରେ। ଆପଣଙ୍କର ଯଦି ଆପଣଙ୍କର ଭାଇଙ୍କ ସହିତ ବା ଆପଣଙ୍କର କୌଣସି ପଡ଼ୋଶୀଙ୍କ ସହିତ ଆପଣଙ୍କର କିଛି ବିଜନେସ୍ ଥିଲା, ସେଇ କ୍ଷେତ୍ରରୁ ଆପଣଙ୍କ ପାଖକୁ କିଛି ଅର୍ଥ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଶୁଭ ବୃକ୍ଷ ଆପଣ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ମନ ଆଜି ଚଳଚଞ୍ଚଳ ରହିବ। ସ୍ଥିରତା ମନ ଭିତରେ ସ୍ଥିର ରହିବନି। ଏମିତି ତ ଏକା ବି ରହିପାରନ୍ତିନି, ସବୁବେଳେ କୁଆଡ଼େ ଯିବା, କ'ଣ ଗୋଟେ ଖାଇଦେବା, କେଉଁଠି ଗୋଟେ ବୁଲିବା, ସାଙ୍ଗସାଥି ଏସବୁ ଆପଣଙ୍କୁ ଦରକାର।
ସେମିତି ଆଜି ବେଶୀ ଆଜି ଆପଣଙ୍କର ହେବ। ଏ ଗୋଟେ ସାଙ୍ଗ ନାହିଁ, 2-3 ଜଣ ସାଙ୍ଗଙ୍କ ସହିତ ବସିବା, ଗୋଟେ ଗେଟ୍ ଟୁଗେଦରରେ ଯିବା, ଖାଦ୍ୟର ଲୋଭଟା ଆଜି ବେଶୀ ଅଧିକ ବଢ଼ିବ ଆପଣଙ୍କୁ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆଜି ଆପଣଙ୍କର ଫିଟନେସ୍ ଉପରେ ଆପଣ ବହୁତ ଗୁରୁତ୍ୱ ଦେବେ। ମିଡ଼ିଆକୁ ଟଚ୍ କରିବେ, ଖୁସି ଆପଣ ବହୁତ ରହିବେ। ବିଜନେସ୍ କାର୍ଯ୍ୟ ଆପଣଙ୍କର ଭଲ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ପଦୋନ୍ନତି ରହିଛି, ପ୍ରଶଂସା ଆପଣଙ୍କୁ ମିଳିବ, ଖୁସି ଆପଣ ରହିବେ। ଯେଉଁ କାର୍ଯ୍ୟ ଆପଣ ଚାହୁଁନଥିଲେ ଆପଣଙ୍କ ଦ୍ୱାରା ଏଇଟା ହେଉ, ସେଟା ଆଜି ହେବନି। ଯେଉଁଟାକି ଆପଣଙ୍କ ଇଚ୍ଛା ଉପରେ ଯାଉଥିଲା, ତାହା ଆଜି ଆପଣଙ୍କର ହେବ ନାହିଁ। ଖୁସି ଆଜି ଆପଣ ବହୁତ ରହିବେ। ଯଦି ଶରୀରର କୌଣସି ଜାଗାରେ କ୍ଷତ ବା ଶରୀର ଅସୁସ୍ଥ ବା ଶରୀରର ପୀଡ଼ା ଥିଲା, ତାହା ଆପଣଙ୍କର ଆଜି ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କର ପାଦ ଛୁଇଁ ଆଜି ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଯେଉଁଟା ଆପଣଙ୍କ ଦ୍ୱାରା କେବେ ଭୁଲ ହୋଇଥିଲା, ସେ ଜିନିଷରେ ଅନୁତାପ କଲେ, ପଶ୍ଚାତାପ କଲେ କିଛି ରେଜଲ୍ଟ ନାହିଁ। ଆଜି ସେଇଆ ହିଁ ହେବ। ବହୁତ ପୁରୁଣା କଥାକୁ ଭାବି ଆପଣ ଆଜି ବହୁତ ଅନୁତପ୍ତ ହେବେ, ଅନୁତାପ କରିବେ। ଅନୁତାପ କଲେ କ୍ଷମା ମିଳିଯାଇଥାଏ, ଭଗବାନ କ୍ଷମା କରିଥାନ୍ତି, କିନ୍ତୁ ଆଜି ସେମିତି ସିଚୁଏସନ୍ ହେବ। ବହୁତ କିଛି ଜିନିଷକୁ ଆପଣଙ୍କର ବେଳେବେଳେ କୌଣସି ଜିଦ୍ଦି ପାଇଁ କିଛି ଜିନିଷକୁ ଆପଣଙ୍କୁ ଲସ୍ କରିବାକୁ ଆଜି ପଡ଼ିପାରେ। ଆପଣ ଚାହିଁବେ, କିନ୍ତୁ ଜିନିଷ ଆପଣଙ୍କର ହାତ ପାଖକୁ ଆସିବନି, ଆପଣ ସେ ଜିନିଷ ପାଖରେ ପହଞ୍ଚି ପାରିବେନି। ଚୋରି ହେବା, ଜିନିଷ ନଷ୍ଟ ହେଇଯିବା ବା ଆପଣଙ୍କର ନିଜ ଦ୍ୱାରା ଜାଣି ଶୁଣି ସେ ଜିନିଷକୁ ନଷ୍ଟ କରିବା, କୌଣସିଥିରେ ବି ଜିନିଷ ନଷ୍ଟ ହେବ। ରାଗ ଜିଦ୍ଦି ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷକୁ ଭାଙ୍ଗି ଦେଇଥାନ୍ତି, ନଷ୍ଟ କରିଦେଇଥାନ୍ତି, ତ ସେଭଳି କିଛି ସିଚୁଏସନ୍ ରହିଛି ଆପଣଙ୍କ ପାଇଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଯଦି ଦୂର ଯାତ୍ରା କରୁଛନ୍ତି, ଆପଣ ଜାଣିଛନ୍ତି କି ସେ ଯାତ୍ରାରେ ମୋତେ କିଛି ଏମିତି ଏତେ ଫାଇଦା ହେବାର ନାହିଁ କି ବହୁତ କିଛି ଜିନିଷ ମୋତେ ମିଳିବ ନାହିଁ, ଯଦି କିଛି ମନ ଭିତରେ ଲସ୍ ରହୁଛି ବୋଲି ଆପଣ ଫିଲ୍ କରୁଛନ୍ତି, ତେବେ ସେଇ ଜିନିଷ, ସେଇ ଘଟଣା ଠାରୁ ଦୂରେଇ ରହିବାଟା ଆଜି ବେଟର ରହିବ। କାରଣ ଦୂରଯାତ୍ରା ସମ୍ବନ୍ଧୀୟ କଷ୍ଟ ଆଜି ଆପଣଙ୍କୁ ରହିଛି। ଏକ୍ସଟ୍ରା ମ୍ୟାରିଟାଲକୁ ଆଜି ଯାଆନ୍ତୁ ନାହିଁ, କଷ୍ଟ ରହିଛି, ବଦନାମୀର ସମ୍ଭାବନା ରହିଛି, ସତ୍ୟତା ବାହାରିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ପ୍ରଚୁର ଧନ ଆସିବ ଆଜି ଆପଣଙ୍କ ପାଖକୁ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବହୁ ଉନ୍ନତି ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ, ସଫଳତାର ଶୀର୍ଷରେ ପହଞ୍ଚିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ରାଜନୀତି କ୍ଷେତ୍ର ପ୍ରଶସ୍ତ ରହିଛି, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ମୁଭି ଯିବେ, ଭଲ ହୋଟେଲ ଯିବେ, ଖାଦ୍ୟ ଭଲ ମିଳିବ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ, ମନସ୍କାମନା ଆପଣଙ୍କର ପୂରଣ ହେବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆପଣଙ୍କର ପାରିବାରିକ ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଆପଣଙ୍କୁ କୌଣସି ଜାଗାରେ ସମ୍ମାନିତ କରାଯାଇପାରେ। ଆପଣଙ୍କର ମନର ଇଚ୍ଛା ଯାହା ଥିଲା, ମନର ଇଚ୍ଛା ତାହା ପୂରଣ ହେବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ରୟାଲ ନେଚର ତ ଏମିତି ସବୁବେଳେ ଆପଣଙ୍କର। ଆଜି ଆପଣଙ୍କୁ କୌଣସି ମାନେ କମ୍ ଇନଭେଷ୍ଟମେଣ୍ଟ କିନ୍ତୁ ପ୍ରଫିଟ୍ ବହୁତ ଅଧିକ। ସେମିତି ସେ ଜାଗାରେ ଘରର ରେଣ୍ଟ ହେଉ, ଆପଣଙ୍କର ବିଜନେସ୍ ହେଉ, କିଛି ବି ସେଇଟା ଆଜି ଆପଣଙ୍କୁ ମିଳିଯାଇପାରେ। ଦିନ ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। ଆଜି ଯେଉଁ ଜିନିଷ ଆପଣ ଭାବୁଥିବେ କି ଏଇଟା ଲସ୍ ହେଇଗଲେ ମୋର ଅସୁବିଧା ହେବ, ଯେଉଁ ଜିନିଷ ଆଜି ଆପଣଙ୍କର ଲସ୍ ହେଲା, ମନେ ରଖନ୍ତୁ ସେଇ ଲସ୍ ହିଁ ଆପଣଙ୍କୁ ଲାଭବାନ କରେଇବ। ସବୁ ଲସ୍ ଲସ୍ ନୁହେଁ, କିଛି କଷ୍ଟ କିଛି ଭଲ ପାଇଁ ହେଇଥାଏ। ତେଣୁ ଆଜିର ଦିନ ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମ କରିଛନ୍ତି ମାନେ ନିଶ୍ଚୟ ରେଜଲ୍ଟ ମିଳିବ। ଅନେକ ସମୟରେ ଆଜି ଯଦି ଆପଣ ଟାଇମ୍ରେ ଘରୁ ନ ଯାଇଛନ୍ତି ବା ଆପଣଙ୍କର ଯାହା ଆପଣଙ୍କର ମତ ଦେଇଛନ୍ତି, ଏଇ ଦୁଇଟା କଥାକୁ ଯଦି ଆଜି ଟିକେ ଏପଟ ସେପଟ ହେଲା, କୌଣସି ବଡ଼ ଚାନ୍ସକୁ ଆପଣ ହରାଇ ପାରନ୍ତି। ମାନେ କମିଟମେଣ୍ଟରୁ ଯଦି ବାହାରି ଆସୁଛନ୍ତି ବା ଟାଇମ୍ରେ ଜାଗାରେ ନ ପହଞ୍ଚୁଛନ୍ତି, ତେବେ ଅପରଚ୍ୟୁନିଟି ଆପଣଙ୍କ ହାତରୁ ଚାଲିଯିବ। କିନ୍ତୁ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ଭଲ ରହିଛି। ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ଦିଆଯାଇପାରେ, ପ୍ରମୋସନ୍ ଆପଣଙ୍କର ହୋଇପାରେ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ଏକ୍ଜାମ୍ ମଧ୍ୟ ଭଲ ରହିବ। କୌଣସି ଜବ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କୁ କିଛି ଗାଇଡ଼ର ଅଭାବ ଥିଲା, କେହି ଗାଇଡ଼ କରିବାକୁ ନଥିଲେ, ବା କୌଣସି ପାଠ୍ୟପୁସ୍ତକ ହେଉ ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପର୍ସନାଲ ସାକ୍ଷାତକାର ଥିଲା, ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବାକୁ ଚାହୁଁଥିଲେ ବା ତାଙ୍କଠାରୁ କିଛି ଜାଣିବାକୁ ଚାହୁଁଥିଲେ, ସେଇ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ ବା ତାଙ୍କଠାରୁ କିଛି ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମିଳିପାରେ। ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ଆଜି ବିଶେଷ ଭାବରେ ଯେଉଁମାନେ ଡକ୍ଟର ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ଠାରୁ ବିନା କିଛି କହି ଆପଣଙ୍କୁ ସାହାଯ୍ୟ ମିଳିପାରେ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ପ୍ରଥମ କଥା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, ବିବାହଘରର ସମସ୍ୟା ମଧ୍ୟ କିଛି ଆସିପାରେ। ଯଦି ଆପଣଙ୍କର କୌଣସି ପ୍ରସ୍ତାବ ଆପଣଙ୍କ ପାଖକୁ ଆସୁଛି, ତାଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, କିନ୍ତୁ ଭାଗ୍ୟ ସାଥ ଦେବ। ବହୁତ ଈଶ୍ୱର ବିଶ୍ୱାସୀ ଆଜି ହୋଇପଡ଼ିବେ। ସବୁକିଛି ଆପଣ ଆଜି ଈଶ୍ୱରଙ୍କ ପାଖରେ ହିଁ ପୁରା ସମର୍ପଣ ଭାବ ଆପଣଙ୍କର ଆସିବ। ବହୁତ ପୂଜା ପାଠ କରିବେ, ପୂଜା ଭକ୍ତି ଶ୍ରଦ୍ଧା, ଭଗବାନଙ୍କ ସହିତ କନେକ୍ଟ ହେବା ବା ଭଗବାନଙ୍କୁ ଆରାଧନା କରିବା, ଏସବୁ ଆଜି ବହୁତ ରହୁଛି ଆପଣଙ୍କ ପାଇଁ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ବହୁତ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ମଧ୍ୟ ବହୁତ ଭଲ ରହିଛି, କିନ୍ତୁ କ୍ରନିକ୍ ଡିଜିଜ୍ର ସମସ୍ୟା ଦେଖାଦେଇପାରେ। ଦିନ ବହୁତ ଭଲ ରହିଛି, କେବଳ ମ୍ୟାରେଜ୍ ଏବଂ ମ୍ୟାରେଜ୍ ଲାଇଫ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ ଏବଂ ବିଜନେସ୍ ପାର୍ଟ ମଧ୍ୟ କିଛି ଇସ୍ୟୁ ହେବ ବିଜନେସ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ କନ୍ୟାମାନଙ୍କୁ କିଛି ଉପହାର ଦିଅନ୍ତୁ, ଆବଶ୍ୟକ ଥିବା କନ୍ୟାମାନଙ୍କୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ନିଜେ ହିଁ ନିଜକୁ ଆଜି ପ୍ରୋଟେକ୍ସନ୍ ଦେବେ। କାହାକୁ ବିଶ୍ୱାସ କରି ଆଜି ଧୋକାରେ ପଡ଼ିବେ। ଯେତେ ଆଜି ବିଶ୍ୱାସ ଆପଣଙ୍କର ଗଭୀର, ଧୋକାଟା ବି ସେତେ ଗଭୀର। ଆଜି ଆପଣଙ୍କୁ ବହୁତ ଇଜିରେ ଆଜି ଜଣେ କିଏ ଧୋକା ଦେଇପାରିବ, ବହୁତ ଇଜିରେ ଆଜି ଦେଇପାରିବ। ଇମୋସନ୍ ଆଜି ଆପଣଙ୍କର କେହି ବୁଝିବେନି। କଷ୍ଟ ଆସିବ, ଡିଷ୍ଟର୍ବ ରହିବେ, ମାନସିକ କଷ୍ଟ ବଢ଼ିବ। ଲିଗାଲ ସମସ୍ୟା ସହିତ ସ୍ୱାସ୍ଥ୍ୟ ଏବଂ ତା ସହିତ ଫାଇନାନ୍ସର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଭିସା ପାସପୋର୍ଟର ସମସ୍ୟା ଆସିବା ସହିତ ପେପର ୱାର୍କ କାର୍ଯ୍ୟରେ କିଛି ଆପଣଙ୍କୁ ପ୍ରୋବ୍ଲେମରେ କେହି ପକାଇ ଦେଇପାରନ୍ତି। ପୁରୁଣା ଇସ୍ୟୁ କିଛି ସାମ୍ନାକୁ ଆସିପାରେ, କିଛି ଟେନସନ୍ ଭିତରେ ଆପଣ ରହିପାରନ୍ତି। କାର୍ଯ୍ୟଗୁଡ଼ାକ ସବୁ ବିଗିଡ଼ିଲା ଭଳି ଲାଗିବ, ସ୍ଥିରତା ଭାବରେ କାର୍ଯ୍ୟ ରହିବ ନାହିଁ, ମନ ଅଶାନ୍ତି ରହିବ। ସାହାଯ୍ୟ ସହଯୋଗଟା ନେବା ଆଜି ବୃଥା। ସମସ୍ତେ ମୁହଁରେ ଆଜି ମିଠା କହିଦେବେ, କିନ୍ତୁ ଛଳନାର ଶିକାର ହେଇପାରନ୍ତି। ତା ଅପେକ୍ଷା ଆଜି ଭଗବାନଙ୍କ ଆରାଧନାରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ଆସିବ। ମାନସିକ ଶାନ୍ତି ଆପଣ ଫେରି ପାଇବେ। ଯେଉଁ ଘଟଣା ଆପଣ ଭାବିଥିଲେ କି ଏଇ ଜିନିଷଟା ମୋତେ ଲସ୍ କରିବ, ସେଇଟା ହିଁ ଆପଣଙ୍କୁ ଆଜି ପ୍ରଫିଟ୍ ଦେବ। ବିବାହଘର ଫାଇନାଲ୍ ହେଇଯାଇପାରେ, ଡେଟ୍ ଫାଇନାଲ୍ ହେଇଯାଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବ୍ୟବସାୟରେ ବହୁତ ଉନ୍ନତି ଆସିବ। କିଛି ନୂତନ ବସ୍ତ୍ର ଆପଣ ପରିଧାନ କରିବା ସହିତ କିଛି ନୂତନ ବ୍ୟକ୍ତିଙ୍କ ସହିତ, ନୂଆ ନୂଆ ବ୍ୟକ୍ତି ଯେଉଁମାନଙ୍କ ସହିତ କେବେ କାହାକୁ ଭେଟି ନାହାନ୍ତି, ସେମାନଙ୍କ ସହିତ ସାକ୍ଷାତ ହେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଛୋଟ ପିଲାମାନଙ୍କୁ ଗରମ ଠାରୁ, ଗରମ ଜିନିଷ, ଅଗ୍ନି ଠାରୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମ୍ମାନ ଦିଅନ୍ତୁ, କେବେ ବି ରାଗନ୍ତୁ ନାହିଁ। ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମାନସିକ ଶାନ୍ତି ଫେରି ପାଇବେ ନାହିଁ। ଲୋନ୍ ସମସ୍ୟା ସହିତ ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ଲୋନ୍କୁ ନେଇ କିଛି ଇସ୍ୟୁ ହେଇପାରେ, ଲୋନ୍ ସୁଝିବାକୁ ନେଇକି ହଉ ବା ଲୋନ୍ ନେବାକୁ ନେଇକି ହଉ। ଆଜି ଆପଣଙ୍କର ମନଟା ନା କିଛି ବହୁତ କିଛି ନେଗେଟିଭ ଆଡ଼କୁ ଯିବ ନା ବହୁତ ଆକାଶରେ ଉଡ଼ିବ ନାଇଁ, ଯେମିତି ସ୍ଥିର ଭାବରେ ସ୍ଥିର, ସେମିତି ଯେମିତି ସମୁଦ୍ରର ମଧ୍ୟ ଶାନ୍ତ ସ୍ଥିର, ସେମିତି ଭାବରେ ଆଜି ଆପଣଙ୍କର ମନ ଆଜି ଦିନ ଆଜି ସେମିତି ରହିବ। କିନ୍ତୁ କୌଣସି ପରିବାର ଭିତରେ ଆପଣଙ୍କର ବିବାହଘରକୁ ନେଇ କିଛି ତିକ୍ତତା ଦେଖା ଦେଇପାରେ। ଯଦି ସେଇଟା ପସନ୍ଦର ବିବାହଘରର କଥା ଉଠୁଛି, ତେବେ ସେ ଜାଗାରେ କିଛି ସମସ୍ୟା ଦେଖା ଦେଇପାରେ। ଡିଷ୍ଟର୍ବ ରହିବେ ଆଜି। ଥଣ୍ଡା ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ବିଦ୍ୟାରେ ବହୁ ଉନ୍ନତି ଆସିବ, ଅର୍ଥ ଆସିବ, ପ୍ରମୋସନ ହେବ, ପାରିବାରିକ ସୁଖ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ସହିତ ନୂତନ କାର୍ଯ୍ୟରେ ଯୋଗ ଦେବେ, ସବୁଆଡ଼ୁ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, କେବଳ ଖୁସି ହିଁ ଖୁସି ଆପଣଙ୍କ ପାଇଁ ରହିବ। ହୃଦୟରୁ ଅନ୍ୟକୁ ଆପଣ ବହୁତ କ୍ଷମା କରିଦେବେ। ପରୋପକାରରେ ଆଜି ସମୟ ଯିବ, ସମାଜ ସେବା କରିବେ, ସମାଜର ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ ସେ ପ୍ରତି ଆପଣ ଧ୍ୟାନ ଦେବେ। ମାନେ ଯେଉଁଠି ଅନ୍ୟାୟ ହେଉଥିବ ତା ପାଇଁ ଆପଣ ଲଢ଼ିବେ। ଆଜି ଆପଣଙ୍କର ହୃଦୟ ଗୋଟେ ଅତି କୋମଳ ହୃଦୟ। ହାର୍ଟ ଜନିତ ସମସ୍ୟା ଠିକ୍ ହୋଇଯିବ ଆପଣଙ୍କର। ଆପଣ ହସ୍ପିଟାଲରୁ ବହୁତ ଭଲରେ ଫେରିବେ ଯଦି ହସ୍ପିଟାଲ ଯାଇଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ। ମାଙ୍କ ସହିତ ପିଲାଙ୍କ ସହିତ ବହୁତ କ୍ଲୋଜ୍ ରହିବେ, ସମ୍ପର୍କ ମଜବୁତ ହେବ, ଲଭ୍ ଲାଇଫ୍ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ସହିତ କର୍ମରେ ପଦୋନ୍ନତିର ଯୋଗ ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶର ଅତରରେ ନାଭିରେ ସ୍ୱସ୍ତି କରନ୍ତୁ ସ୍ନାନ ପରେ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।